ଆଉ ସେଇଟା ରହିଲା ଆମ ବିଲ, ସେଇଠି ପୋତୁଛି। ବାହାରୁଛି ଗୋଟେ ଗୋଟେ ଆଉ। So hey guys, welcome back to the vlog. So guys, ଆଜ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୁରା କଅଁଳିଆ ଖରାରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ 6ଟା ହେଇଛି। ଆଉ ମୁଁ ଉଠିକି ଆସିକି ମୁଁ ପାଗଟା ପୁରା ମସ୍ତ ହେଇଛି, ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଜି ସକାଳୁ ସକାଳୁ। ଆକ୍ଚୁଆଲି ଏଇଭଳିଆ ପାଗର ମାନେ ବ୍ଲଗ୍ ଆରମ୍ଭ କରତେ ପୁରା ମଜା ଆସେ। ଖରା ପୁରା ଅଲଗା ପ୍ରକାର, ପୁରା ହାଲକା ହାଲକା ଖରା ଆସୁଛି। ଆଉ ତା ସହିତ ଆଜି କି ସଂକ୍ରାନ୍ତି ଗୋଟେ ଅଛି, ତ ସେଥିପାଇଁ ସବୁ ଆମ ସାହିର ଏଠି ପୁରା ଖୁଙ୍କୁଡ଼ି ଫୁଙ୍କୁଡ଼ି ସବୁ ଚିରୁଛନ୍ତି, ପୂଜା କରିତେ ନେବେ ବିଲକୁ। ହେଇଯାଉଛି। ଏଇ।
ବାନ୍ଧିବ କାଇଁ ତାର ହାସୁଆତି କାଇଁ?
ପୂଜା ପୂଜା କରିସାରିକି ଆମେ ବାହାରିଲୁ ବିଲକୁ। ଅଜା ତାର ସବୁ ନେଇକି ଆସୁଛି କ'ଣ। ମୋର ଆକ୍ଚୁଆଲି ଏଇଠି ଗୋଟେ ଇଏ ପଡ଼ିଗଲା, ସମ୍ବାଳି ଗୋଟେ ପଡ଼ିଗଲା, କୁଣ୍ଡେଇ ହେଉଛି। ଆମେ ଆସିକି ପହଞ୍ଚିଲୁଣି ବିଲ ପାଖାପାଖିର। ଖରା ଅବଶ୍ୟ ଆସିଲାଣି, କିନ୍ତୁ କାକର ଛାଡ଼ିନି ବିଲରୁ। ଚାଲ। କାକର ଛାଡ଼ିନି ଧାନ ଗଛ। ଆଉ ଏଇ ଘାସରୁ ବି ଛାଡ଼ିନି କାକର। କିଏ ଆଣିକି ପୋତିକି ଗଲାଣି ଏଠି, ମାନେ କିଏ ଆଣିକି ପୋତିକି ଗଲାଣି। ଏ ବିଲଟା ଧାନ ବାହାରିନି, କିନ୍ତୁ ଏଇ ବିଲଟା ବାହାରିଛି। ହଁ, ସେଇଟା ରହିଲା ଆମ ବିଲ, ସେଇଠି ପୋତୁଛି। ବାହାରୁଛି ଗୋଟେ ଗୋଟେ। ଆଉ ଏଇଠୁ ମୁଁ ଘରକୁ ପଳେଇମି। ଅଜା ବାକି ଯାଉଛି ଏପଟେ ଟିକେ ଦୂର ବିଲକୁ ଯିବ, ଆହୁରି ଦୁଇ ତିନିଟା ବିଲକୁ ଯିବାର ଅଛି। ତ ମୁଁ ଯିବିନି, କାଦୁଅ ହେଇଥିବ, ସେଥିପାଇଁ ମୁଁ ଯିବିନି ସକାଳୁ ସକାଳୁ। ବାକି ଏଇଠି ଆମ ବିଲର ପୋତା ହେଇଗଲା, ଏଇଠି ତଳେ ଏଇଠି। ବହୁତ ଦିନ ପରେ ଆଜି ବିଲକୁ ଆସିଛି, ମାନେ ବିଲକୁ ମୁଁ ଆସିନାହିଁ ଏଥର ଟୋଟାଲି। ଆହୁରି ସେପଟେ ଗୁଦୁମା ଝାରିକି ସବୁ ଆସୁଛନ୍ତି, ସେମାନେ ବି ତାଙ୍କ ବିଲର ଖଡ଼ା ପୋତିଏ।
ବୁଦ୍ଧମା ଯାଇକି ସେଇଠି ଖଡ଼ା ପୋତିଲେ। ଆଉ ଖରା ଜୋରସେ ଗଲା, ମୋ ଝାଳ ବାହାରିଗଲା, ଦେଖୁଛ ନା? ପଳେଇବା ତ ଘରକୁ, ନାଇଠି ରହିବାନି ଆଉ। ଖରା କାଟି ଆରମ୍ଭ ହେଇଗଲା। ଏଠି କାଦୁଅ, କାଦୁଅ ଭିତରେ ଡେଇଁ ଡୁଆଁକି ପଳେଇ ଆସୁଛି ବାହାରିକି ଶୁଖିଲାକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଣି ଗୁଡ଼ାକ ପୁରା କଳା ପଡ଼ିଗଲା। ଗେଟ୍ ପକାଇଦେଲେ ନା ପାଣିଟା ଯାଉନି ଆଉ ବାହାରୁନି। ପୁରା ଦେଖ, କଳା ପଡ଼ିଗଲା ପାଣି। ଏକରେ ବି କମିଯାଇଛି, ପାଣିଟା ପୁରା ଖରାପ ହେଇଗଲା। ଜୁଆର ଆସୁଛି ଦେଖ।